ଦୁର୍ନୀତି, ଭ୍ରଷ୍ଟାଚାର ଓ ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଚିଲିକା ବ୍ଲକ୍ ଘେରାଉ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକଠାରେ ଓଡ଼ିଶା ରାଜ୍ୟ ବିଜେପି ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଓ ଚିଲିକା ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ଚିଲିକା ବ୍ଲକର ସମସ୍ତ ଜିଲ୍ଲା ପରିଷଦ ଓ ସମସ୍ତ ବିଜେପିର ପ୍ରମୁଖ ନେତୃତ୍ୱବୃନ୍ଦକୁ ନେଇ ଏକ ବିଶାଳ ବିକ୍ଷୋଭ ଚିଲିକା ବ୍ଲକ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ତଥା ଦୁର୍ନୀତିଗ୍ରସ୍ତରେ ବୁଡ଼ି ରହିଥିବା ସରକାରକୁ ଘଣ୍ଟ ଘୋଡ଼ାଉଛନ୍ତି କିଛି ପ୍ରଶାସକ। ତେଣୁ ସେମାନଙ୍କର ମୁଖାକୁ ଆଜି ଉନ୍ନତ କରିବା ପାଇଁ ଏ ବିଶାଳ ବିକ୍ଷୋଭର ଆଭିମୁଖ୍ୟ। 2000 ବିଜେପି କର୍ମୀଙ୍କୁ ନେଇ ଏକ ବିରାଟ ସମାଗମ ଚିଲିକା ବ୍ଲକ ସମ୍ମୁଖରେ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ବର୍ତ୍ତମାନ ଫାଟି ପଡ଼ିଛି। ଆପଣମାନଙ୍କୁ ମୁଁ କଥା ଦଉଛି, ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆଗାମୀ ନିର୍ବାଚନରେ ଏ ସରକାରର ପତନ ନିଶ୍ଚିତ, କେହି ରଖିପାରିବେନି। ସ୍ୱୟଂ ଜଗନ୍ନାଥଙ୍କୁ ପ୍ରତାରିତ କରିଛି ଏ ସରକାର, ସ୍ୱୟଂ ଜଗନ୍ନାଥଙ୍କର ଦାରୁ ଫୁଟପାତ କରିଛି, ସ୍ୱୟଂ ଜଗନ୍ନାଥଙ୍କର ନୀତିଭ୍ରଷ୍ଟ କରିଛି, ଆମ ଜଗନ୍ନାଥଙ୍କୁ ଅପମାନ।
ଦେଖନ୍ତୁ, ଯେତେବେଳେ ସମ୍ଭାଳିବାର ସୀମା, ସହ୍ୟ କରିବାର ସୀମା ଯେତେବେଳେ ଉଲ୍ଲଂଘନ କରିଯାଏ, ସେତେବେଳେ ଲୋକ ଅତିଷ୍ଠ ହୁଏ। ଆଜି ଏ 18 ବର୍ଷ ଶାସନ ଭିତରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ତ କରୁଥିଲେ, ଯେଉଁଭଳି ଭାବରେ ଜନମାରଣ ନୀତି କରୁଥିଲେ ଏବଂ ଯେଉଁଭଳି ଭାବରେ ଆଜି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଯାହା ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ପାଇଁ ଆସୁଛି, ତାକୁ ବି ବାଟମାରଣା କରିକି ତାକୁ ବି ବନ୍ଦ କରିବାର ଉଦ୍ୟମ ଏ ସରକାର କରୁଛି। ତା ବିରୁଦ୍ଧରେ ଆଜି ପୁରା ପ୍ରଦେଶ ଭର ଆଜି ସବୁ ଜାଗାରେ, ବିଭିନ୍ନ ଜାଗାରେ ଆଜି ବ୍ଲକ ମାନଙ୍କୁ ଘେରାଉ କରାଯାଉଛି। ବ୍ଲକ ହେଉଛି ଭାରତ ଶାସନ ହଉ, ଓଡ଼ିଶା ଶାସନ ହଉ, ଗୋଟେ ମିନି ସେକ୍ରେଟେରିଏଟ ବୋଲି କୁହାଯାଏ। ଏଇଠୁ ସାଧାରଣ ଭାବରେ ଗୋଟେ ଗାଁ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକଙ୍କର ସମସ୍ତ ଉନ୍ନତିମୂଳକ ବିକାଶମୂଳକ କାମ ହୁଏ। ଯଦି ବ୍ଲକ ମାନଙ୍କରେ କାମ ହେବା ପାଇଁ ଏ ସରକାର ତାକୁ ରୋକିବା ଆରମ୍ଭ କରିଛନ୍ତି, ବ୍ଲକ ମାନଙ୍କୁ ନିଜ ରାଜନୈତିକ ପ୍ରତିପତ୍ତିର ଶିକାର କରେଇଛନ୍ତି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତା ବିରୁଦ୍ଧରେ କଡ଼ା ପ୍ରତିବାଦ କରିବ। ଆଜି ଖାଲି ଆମେ ଏଠି ପ୍ରତିବାଦ କରିକି ବ୍ଲକ ଘେରାଉ କରିବାକୁ ଆସିଛୁ। ଯଦି ଏ କଥାକୁ ସରକାର ବୁଝି ନ ପାରନ୍ତି, ତାହେଲେ ଆଗାମୀ ଦିନରେ ଯଦି ଓଡ଼ିଶା ପ୍ରଦେଶର ବିକାଶକୁ ବ୍ୟାହତ କରନ୍ତି, ଆମେ ଇଏ ସରକାରକୁ ପଦାନତ କରିବା ପର୍ଯ୍ୟନ୍ତ, ଇଏ ସରକାରକୁ ତାଲା ବନ୍ଦ କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚଲେଇବୁ। ଏ କଥାର ସ୍ପଷ୍ଟତା ଆଜି ଦଉଛୁ। ସାଧାରଣ ଲୋକଙ୍କ ପାଇଁ ସରକାର ତିଆରି ହୁଏ, ସାଧାରଣ ଲୋକଙ୍କ ପାଇଁ ଲୋକ ନିର୍ବାଚିତ ପ୍ରତିନିଧି ହୁଅନ୍ତି। ଯଦି ସେମାନେ ସାଧାରଣ ଲୋକେ ସରକାରର ସୁଫଳ ନ ପାଇବେ, ସରକାରର ସଫଳତାକୁ ସାଧାରଣ ଲୋକେ ଅନୁଭବ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଏହାର ଯୋଉ ଉତ୍ତର ଦିଆଯିବ, ସେ ଉତ୍ତରକୁ ଆଗାମୀ ଦିନରେ ଓଡ଼ିଶା ସରକାର ବି ଦେଖିବେ ନବୀନ ବାବୁ ରାସ୍ତାରେ କେମିତି।
ଏଇଟା ନିଶ୍ଚିତ ସଫଳ ହେବ ଯେ ଦୀର୍ଘ ଦିନ ଧରିକି, ଦୀର୍ଘ 19 ବର୍ଷ ଧରିକି ଯେଉଁ ବିଜେଡି ସରକାର ଏ ରାଜ୍ୟରେ ଅଛି, ଆଜି ପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ସାଧାରଣ ଆବଶ୍ୟକତା, ସର୍ବନିମ୍ନ ଆବଶ୍ୟକତାକୁ ସେ ପୂରଣ କରିପାରିନାହାନ୍ତି। ଆପଣମାନେ ଦେଖିବେ, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ହାଇସ୍କୁଲରେ ଶିକ୍ଷକ ନାହିଁ, କଲେଜରେ ଅଧ୍ୟାପକ ନାହିଁ, ମେଡ଼ିକାଲ କଲେଜରେ ଇଏ ଅଧ୍ୟାପକ ନାହାନ୍ତି ଏବଂ ସାଧାରଣ ଚାଷୀ ଚାଷ ଉପରୁ ମୁହଁ ଫେରେଇଲାଣି ଏବଂ ଚାଷୀ ପାଇଁ ସହାୟକ ନାହିଁ, ବହୁ ଅସୁବିଧା ଭିତରେ ଏବଂ ଗରିବ ଦରିଦ୍ର ଜନସାଧାରଣ ଯେଉଁମାନେ ଅପେକ୍ଷା କରିଥିଲେ ଯେ ତାଙ୍କର ସରକାରୀ ସାହାଯ୍ୟ ପାଇବେ ଏବଂ ତାଙ୍କର ଅବସ୍ଥାର ଦାରିଦ୍ର୍ୟତା ଦୂର ହେବ ଏବଂ ଗୋଟିଏ ପ୍ରତିଷ୍ଠିତ ହେବ ଏବଂ ଗୋଟିଏ ପ୍ରତିଷ୍ଠିତ ମଣିଷ ଭାବରେ ନିଜକୁ ପରିଚିତ କରିବେ ଏବଂ ଗୋଟେ ସମତା ସମାଜରେ ପ୍ରତିଷ୍ଠା ହେବ ଏବଂ ଗରିବ ଦରିଦ୍ର ଦୂର ହେବ ଏବଂ ସହରାଞ୍ଚଳ ଗ୍ରାମାଞ୍ଚଳ ଭିତରେ ତାରତମ୍ୟ ଦୂର ହେବ। କିନ୍ତୁ ପ୍ରଚେଷ୍ଟା, ଏ ପ୍ରଚେଷ୍ଟା ସମ୍ପୂର୍ଣ୍ଣ ଭାବରେ ଆଜି ଫେଲ୍ ହୋଇଛି। କାରଣ ଏବଂ ଯୋଜନାକୁ ଏପରି ଭାବରେ ରାଜନୈତିକ ପ୍ରଭାବରେ କରାହେଉଛି, ଯାହାଫଳରେ କି ଗରିବ ଟିକେ
ଲୋକଙ୍କ ପାଇଁ ସରକାର ତିଆରି ହୁଏ, ସାଧାରଣ ଲୋକଙ୍କ ପାଇଁ ଲୋକେ ନିର୍ବାଚିତ ପ୍ରତିନିଧି ହୁଅନ୍ତି। ଯଦି ସେମାନେ ସାଧାରଣ ଲୋକେ ସରକାରର ସୁଫଳ ନ ପାଇବେ, ସରକାରର ସଫଳତାକୁ ସାଧାରଣ ଲୋକେ, ତାହେଲେ ନିଶ୍ଚିତ ଭାବରେ ଉତ୍ତର ଦିଆଯିବ। ସେ ଉତ୍ତରକୁ ଆଗାମୀ ଦିନରେ ଓଡ଼ିଶା ସରକାର ବି ଦେଖିବେ ନବୀନ ବାବୁ ରାସ୍ତାରେ କେମିତି ଚାଲିବେ, ସେ କଥା ବି ଆମେ ଦେଖିବୁ।